ଭାଇ, ଦେଖିଲ, ଏଇ ପ୍ୟାଣ୍ଟର ପ୍ରାଇସ୍ କେତେ ଆସିବ?
ଭାଇ, ୟା ରେଟ୍ 2100 ଟଙ୍କା ପଡ଼ିବ।
କଣ ମୋ ଭାଇ, 2100 ଟଙ୍କା? ମୁଁ ତ ତମ ଦୋକାନରୁ ସବୁବେଳେ ଆଉଛି, ଡିସକାଉଣ୍ଟ ଟିକେ କର।
ହଉ ଛାଡ଼, 100 ଟଙ୍କା କାଟିକି 2000 ଟଙ୍କା ଦିଅ।
100 ଟଙ୍କା କଣ ମତେ ଦାନ ଦଉଛ? ପାତ୍ରପଡା V2 ତ 50% କାଟୁଛୁ, ତମେ କଣ ବାଳ ଏକ୍ସଟ୍ରା କାଟିଦେଲ ଯେ?
ହଇରେ ସୁଶାନ୍ତ।
ଆଜ୍ଞା ବାବୁ।
ତୁ ଏଠି ଟିକେ ଥା, ମୁଁ ଏକ ଯାଇକି ଆଉଛି।
କେତେ ଟଙ୍କା ନବ କହିକି ତ ଯାଅ।
ଭାଇ, ୱାସରୁମ୍ ଟିକେ ଆଉଛି, 2 ମିନିଟ୍।
ହଉ, ଯାଇକି ଆସ। ଆରେ ଭାଇ, ତମ ଗୋଷ୍ଠୀରେ କେଉଁ ଭାଇ କେତେବେଳକୁ ଆସିବେ? ସେତେବେଳୁ ସିଏ ୱାସରୁମ୍ ଯାଇଛନ୍ତି, ମୁଁ ବା ଡ୍ୟୁଟି ଯିବି।
ଆରେ ଭାଇ, କଣ ହେଇଛି କହୁନ?
ଦେଖିଲ, ଏଇ ପ୍ୟାଣ୍ଟ କେତେ ଟଙ୍କା ନବ?
ଏଇ ପ୍ୟାଣ୍ଟଟା ତ 1400 ଟଙ୍କା ଦିଅ।
ଆରେ ହେ, ମାଲିକ ତ କହୁଥିଲା 2000, ଇଏ ଛୋଡ଼ି ପକଙ୍କୁ 1400, ଭଲ ହେଲା ଆଉ।
ଏ ପୁଅ।
ହଁ ଭାଇ।
ଏତେ ଭାବେନି, ଟଙ୍କା 1400 ଦେ, ଜଲ୍ଦି ଏଇଠୁ କର।
ଭାଇ, ଫୋନ ପେ କରିଦଉଛି।
ହଁ, କରିଦେ।
ହଉ ଭାଇ। ହଁ ଭାଇ, ହେଇଗଲା।
ହଁ।
ଆସୁଛି ଭାଇ।
ହଁ ଭାଇ, ଆସିପାର।
ବୋଉ କହୁଥିଲା ମୋ ପାଖେ ଟ୍ୟାଲେଣ୍ଟ ନାହିଁ, ଆଜି ବୋଉକୁ ଜଣେଇଦେବି ମୋ ଟ୍ୟାଲେଣ୍ଟ କଣ।
ଭାଇ, ସେ ରତନ ଚଢି ପଳେଇଲା।
ଆରେ, କେତେ ଟଙ୍କା ଲାଭ ହେଲା?
700।
ଏମିତି ଯଦି ତୁ କାମ କରିବୁ, ଆମେ ଡାଇରେକ୍ଟ ନୀତା ଅମ୍ବାନୀକୁ ଟକ୍କର ଦବା।
କଣ କହୁଛ ବସ୍?
ତୁ ଦେଖିବୁ, ଆଗକୁ ନୀତା ଅମ୍ବାନୀ ଆସିକି ଆମ ସାଙ୍ଗେ ଡିନର, ଫିଲ୍ମ ବି ଆମ ସାଙ୍ଗେ ଦେଖିବ, ଲୋକ ବି ଜାଣିବେ ସବୁ।
ସତ?
ଏବେ ଖୁସି ତ?
ଖୁସି ମାନେ ବସ୍।
ସିଟିକୁ ପଳା, ସିଟିକୁ ପଳା। ସେଠି ପଟି ମରା ଖାତାଟି ଥୁଆ ହେଇଛି, ଘୋଷୁତା।
ହଁ, ଯାଉଛି, ଯାଉଛି।
ମୁଁ ସିଟରେ ବସିଲି। ହଁ।